ଶୁଭ ସକାଳ ସାଙ୍ଗମାନେ, ଆପଣମାନଙ୍କୁ ମୋର ନମସ୍କାର। ଶିବ ସଙ୍ଗୀତା ବ୍ଲଗକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ଠାକୁର ଘରୁ ଭିଡ଼ିଓଟି ଆରମ୍ଭ କରୁଛି। ଆପଣମାନେ ଦେଖନ୍ତୁ, ମୁଁ ଠାକୁର ପୂଜା କରିସାରିଲିନି। ଠାକୁର ପୂଜା କରିକି ଏଇଖିଣା ଯିବି ଭଜା ଭାଜିବି। ଆଉ ପୁଅ ଆସିବ, ତା ପାଇଁ ପିଠା ଭଜା କରିକି ଦେବି, ଖାଇବେ। ବାପା ଖାଇବେ, ବୋଉ ମୁଁ ଖାଇବୁ। ଆଉ ତାପରେ ଆପଣମାନଙ୍କୁ ଦେଖେଇବି କ'ଣ ରୋଷେଇ ହେବ। ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ ଠାକୁର ପୂଜା ପରେ। ଚାଲନ୍ତୁ ସାଙ୍ଗମାନେ, କଖାରୁ ଆଳୁ ବିମ୍ ଭାଜିବା। ତାକୁ ଆଗେ ବାମ୍ଫ ଟିକେ ଦେଇଦେବା। ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଲୁଣ ହଳଦୀ ଗୁଣ୍ଡ ଟିକେ ନେଇଯିବା। ଅଳ୍ପ ଟୋପାଏ ପାଣି ଦେଇଦେବା ସିଝିବା ପାଇଁ। ଘୋଡ଼େଇ ଦେବା। ସିଝିଗଲା ପରେ ରସୁଣ 4 ପାଖୁଡ଼ା ନେଇଯାଇଛି, ରସୁଣ 4 ପାଖୁଡ଼ା ନେଇଯାଇଛି। ରସୁଣ ଛେଚିବା, ପିଆଜ ପକାଇବା, ରସୁଣ ପକାଇବା, ଭଜା ପ୍ରସ୍ତୁତ ହେବ। ଆପଣମାନଙ୍କୁ ମୁଁ ଦେଖେଇବି। ପିଆଜ ନେଇଯିବା। ରସୁଣ ନେଇଯିବା ଟିକେ। ରସୁଣ ପିଆଜ ପକେଇକି ଛୁଙ୍କ କରିବେ ଭଜାକୁ। ଅଳ୍ପ ଚିନି ନେବେ, କଖାରୁ ଖତରା ବୋଲିକି ଚିନି ଟିକେ ଅଳ୍ପ ପକାଇଦେବେ। ଘୋଡ଼େଇ ଦେବେ। ଭଜା ହେଇଗଲେ ବାପାଙ୍କୁ ଖାଇବା ପାଇଁ ଦେବି। ବାପାଙ୍କୁ ଖାଇବା ପାଇଁ ଦେଇଦେଇ ପିଠା କରିବି। ପୁଅ ଖାଇବ, ମୁଁ ଖାଇବି, ବୋଉ ଖାଇବେ। ଭଜା ହେଇଗଲା। ପୁଣି ରୋଷେଇ କ'ଣ ହେବ ଆମେ ଆପଣମାନଙ୍କୁ ଦେଖେଇବୁ। ସାଙ୍ଗମାନେ, ଭଜା ସିଝିଗଲାଣି। କଖାରୁ ଆଳୁ ବି ଭଜା ସିଝିଗଲା। ଏବେ ଆମେ ତାକୁ ଥାଳିକୁ ବାହାରି କରିଦେବା। ଏଇ ଥାଳିରେ ବାହାର କରିଦେବା। ମାନେ କଖାରୁ ଆଳୁ ଭଜା ହେଇଗଲା। ବିମ୍ ଯେତେବେଳେ କଖାରୁ ଆଳୁ ଭାଜିବେ, ରସୁଣ ଛୁଙ୍କଟା ଦେବେ। ରସୁଣଟା ଛେଚିକି ଛୁଙ୍କଟା ଦେବେ, ବହୁତ ଭଲ ଟେଷ୍ଟ ଆସିବ। ଏବେ ଚାଲନ୍ତୁ ପିଠା କରିବା। ପିଠା କରିଦେବା, ପୁଅ ପାଇଁ କରିବା, ମୁଁ ଖଣ୍ଡେ ଖାଇବି। ଭାତ ଅଛି, ଭାତ ଖାଇଦେବି। ପିଠା କରିଦେଲି, ବୋଉ ପୁଅ ପିଠା ଖାଇଦେବେ। ଏଇ ପିଠା ପରେ ଭାତ ବସେଇଦେବି। ଆଉ ଆଜି ମଟର ଆଳୁ ତରକାରୀ ହେବ, କଲରା ରାଇ ହେବ। ଆପଣମାନଙ୍କୁ ଦେଖେଇବି କଲରା ରାଇଟା କେମିତି ହେଉଛି। ଏବେ ପିଠା ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ପୁଅକୁ ଦେଇଦେଇଛି ଖାଇବା ପାଇଁ, ଭଜା ପିଠା ଖାଉଛି। ଆଉ ମୁଁ ବି ପୁଅ ସାଙ୍ଗରେ ପଟେ ପିଠା ଭଜା ଖାଇଦେବି, ତାପରେ ଭାତ ଖାଇବି। ଭାତ ଥୁଆ ହେଇଛି, ଆଉ ଡାଲମା, ଖଟା, ଭଜା ଲଗେଇ ଖାଇଦେବି। ଜଣଙ୍କର ଭୋଜି ଥିଲା, ସେ ଦେଇଥିଲେ ଆମ ଘରକୁ ରାତିରେ କାଲି ଡାଲମା, ସେ ଡାଲମା ଟିକେ ଅଛି, ଆଉ ସେଇଆକୁ ଲଗେଇ ମୁଁ ଖାଇଦେବି। ଖାଇଦେଇକି ରୋଷେଇ କରିବି ଆପଣମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଭାତ ବସେଇ ଦେଇଛି, ଭାତ ଫୁଟିଥିଲା। ଆଉ ମୁଁ ଫୁଟିଲା ଭାତ, ଭାତ ଫୁଟୁଥିଲା ଯେତେବେଳେ ମୁଁ ଯାଇ ଖାଉଥିଲି, ଭାତ ଚୁଲି ନିଭି ଯାଇଥିଲା। ପୁଣି ଟିକେ ଭାତ ଫୁଟେଇ ଦେଇକି ଗାଳିଦେବି। ତାପରେ କଲରା କଟା ହେଇଯାଇଛି, କଲରା ରାଇ ହେବ। ବାଟଣ ବି ବାଛି ଦେଇଛି। ଏଟା ହେଲା ମଟର ଆଳୁ ତରକାରୀ ପାଇଁ ବାଟଣ, ଇଏ ହେଲା କଲରା ରାଇ ପାଇଁ ବାଟଣ। ଯାଉଛି ଭାତ ଜାଳ ଦେଇଦେଲି, ଭାତ ଫୁଟିବ। ଭାତ ଫୁଟିଲେ ଗୋଳା ହେବ। ମୁଁ ଯାଉଛି, ବାସନ ପଡ଼ିଛି, ବାସନ ସବୁ ମାଜିଦେବି। ଖାଇଥିଲେ ପୁଅ, ବାପା, ବୋଉ, ମୁଁ ଖାଇଥିଲୁ। ଭାତ କେମିତି ଫୁଟୁଛି ଆପଣମାନେ ଦେଖନ୍ତୁ। ଭାତ।
ଗାଳି ଦେଇକି ତାପରେ ବାଟଣ ବାଟିବି ଶିଳରେ। ଗ୍ରାଇଣ୍ଡରରେ ମୁଁ ବାଟଣ ବାଟେନି, ମୁଁ ସବୁବେଳେ ଶିଳରେ ବାଟଣ ବାଟେ। ଦେଖନ୍ତୁ ସାଙ୍ଗମାନେ, କେତେ ବାସନ ପଡ଼ିଛି। ବାସନ ସବୁ ଯାଉଛି ମାଜି ଦେଇକି ବାଟଣ ବାଟିବି। ତ ଗାଳି ଦେଇଛି, ଭାତ ଗାଳି ଦେଇଛି, କଢ଼େଇରେ ପାଣି ଦେଇ ଦେଇଛି ମଟର ତରକାରୀ ଦେବା ପାଇଁ। ମଟର ସିଝେଇ ଦେଇଛି। ଯାଉଛି ଏବେ ବାଟଣ ଟିକେ ବାଟିଦେବି। ଯାଉ ସାଙ୍ଗମାନେ, ବାଟଣ ଟିକେ ବାଟିଦେବି ଏଇ ଶିଳରେ ଆଗେ, ଅଦା ବାଟଣ ମଟର ତରକାରୀ ପାଇଁ। ମଟର ତରକାରୀ ପାଇଁ ବାଟଣ ବାଟି ନେବି। ସୋରିଷ ବାଟଣ ବାଟିବି ଏବେ। ସୋରିଷ ବାଟଣ କଲରା ରାଇ ପାଇଁ। ଇଏ ହେଲା ଅଦା ବାଟଣ, ମଟର ତରକାରୀ ପାଇଁ ବାଟିଦେଲି। ସୋରିଷ ବାଟଣ ବାଟିବି। ମାନେ ବାଟଣ ବାଟିଦେଲି, ସୋରିଷ ବାଟଣ। କିନ୍ତୁ ସାଙ୍ଗମାନେ, ଗରମ ପାଣି କରି ନେଇଗଲି। ଯେତିକି ଆବଶ୍ୟକ ଗରମ ପାଣି ଦେଲି ମଟର ଆଳୁ ତରକାରୀରେ। ଏବେ ତେଲ ପକାଇବା। ଅଧ ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ କରି ପାଉଡ଼ର, ଅଧ ଚାମଚ ଚିକେନ୍ ମସଲା ନେଇଯାଇଛି ଆ ଦେହରେ ଦେଇଦେବା। ଟମାଟୋଟା ସିଝି ଯାଇଥିଲା, ଆ ଦେହରେ ପକାଇଦେବା। ସାଙ୍ଗମାନେ, ତରକାରୀଟା ହେଇଗଲା, ମଟର ତରକାରୀ। ଆମେ ଏବେ ଧନିଆ ପତ୍ର ପକାଇଦେବା।
ଆଉ ରାନ୍ଧି ଦେଇଛି, ଭାତ କରିକିରି। କାହିଁକି ରାନ୍ଧିଲୁ ଆକୁ? ମୁଁ ଚିକେନ ଆଣିବା ପାଇଁ ଯାଇଛି। ମୁଁ କେମିତି ଜାଣିଲି? ତୁ କହିଛୁ ନା ଟିକେ କଥା ନ କହୁ, ତୋ ପୁଅ କହିନା ମା ପାଟିଗଲା। ଆଉ ତ ନ ରାନ୍ଧିଲା, ସେ ଚଙ୍ଗା ହେଇ ରହିଲା ରାତି ଯାକ। ରୀତା ଭିତର ପଠେଇଲା, ସେ ଆସିଗଲା ବୁଢ଼ୀ ଭଲ ସେ ରାନ୍ଧି ଦେଇଛି ତାକୁ ନା।
ସାଙ୍ଗମାନେ, ହେଇଗଲା ତରକାରୀ। ଆମେ ଏବେ ତରକାରୀକି ଓହ୍ଲେଇ ଦେବା। ଆଳୁ କଲରାକୁ ଭାଜିଦେବା। ବୋଉ କଲରା ଆଳୁ କାଟି ଦେଇଥିଲେ, କଲରା ଆଳୁ ଭାଜିଦେଲି। କଲରା ଆଳୁ ଭଜା ହେଇଗଲେ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, କଲରା ଭଜା ହେଇଗଲା, ତାକୁ ଆମେ ସନ୍ତୁଳିଦେବୁ। କଲରାକୁ ବାହାର କରିଦେବା। ଏବେ ତେଲ ଦେଇଦେବା। ଟିକେ ଫୁଟଣ ପକାଇଦେବା। ଲଙ୍କା 2ଟା ବାଟିଥିଲି, ସୋରିଷ ବାଟଣ ଦେଇଦେବା। ଏବେ ବାଟଣ ଜରି ଆସିଲାନି, ଟମାଟର ଦେଇଦେବା। ବାଟଣ ଜରି ଆସିଲାଣି। ଏବେ କଲରା ଆଳୁକୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇ, ସୋରିଷ ମସଲା ପିତା ଲାଗିବ, ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ କଷି ନେବା।
ସାଙ୍ଗମାନେ ଦେଖନ୍ତୁ, ଆଳୁ କଲରା କଷି ଆସିଗଲାଣି। ଦେଖନ୍ତୁ, କଲରା ଆସିଗଲା। ଆ ଦେହରେ ସାରୁ, ବଡ଼ି, ବାଇଗଣ ପକାଇ ଆକୁ ଚଚଡ଼ି କଲେ ବି ଭଲ ଲାଗିବ। ଖାଲି କଲରା ଆଳୁ କଲେ ବି ଭଲ ଲାଗିବ। ଆକୁ ଭାତରେ, ରୁଟିରେ, ପଖାଳ ଭାତରେ ବି, ଗରମ ଭାତ, ପଖାଳ ଭାତ, ରୁଟିରେ ବି ଖାଇପାରିବେ। ମୋତେ ତ ରୁଟିରେ ଭଲ ଲାଗେ, ପଖାଳରେ ବି ଭଲ ଲାଗେ। ପଖାଳରେ ଆହୁରି ବହୁତ ଭଲ ଲାଗିବ। କଲରା ଆଳୁ ଜରିଗଲାଣି, ପାଣି ଦେଇଦେବା। ଅଳ୍ପ ପାଣି ଦେବା ସିଝିବା ପାଇଁ। ମାନେ ଘୋରେଇ ଦେବା। ଏବେ ଆମେ ଛାଡ଼ିଦେବା ସିଝିବା ପାଇଁ। ମାନେ ବାପାକୁ ପୁଅକୁ ଖାଇବା ପାଇଁ ଦେଇଦେଇଛି। ମୁଁ ଯାଉଛି ଏବେ ଖାଇବି। ଆଉ ଭିଡ଼ିଓଟି ଏଇଠୁ ମୁଁ ରଖୁଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ଭୁଲିବେନି ନା, ସେୟାର କରିବା ପାଇଁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।